ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ଛେନା ପରି ନରମ ଆଉ ରସାଳିଆ, ସେ ପୁଣି ଅଟା ଆଉ କଦଳୀରେ ତିଆରି। ତ ଆଜି ଆମେ ବନେଇବା କଦଳୀ ମାଲପୁଆ। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, କାରଣ ଆମେ ଆ ଦେହରେ ମଇଦା ଜମା ବି ୟୁଜ୍ କରୁନେ। ଆଗକୁ ହୋଲି ଆସୁଛି, ତ ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ରସାଳିଆ ଆଉ ନରମ ବନିଛି। ଏଇଠି ମୁଁ ମାଲପୁଆଟାକୁ ପ୍ରେସ୍ କରୁଛି, ଦେଖନ୍ତୁ କେମିତି ରସ ଝରିକି ଆସୁଛି। ଏଇଠି ଦେଖନ୍ତୁ, ମୁଁ ଭିତରଟା ଦେଖାଉଛି, ଭିତରଟା କେତେ ନରମ ବନିଛି, ପୁରା ପାଟିରେ ରଖୁ ରଖୁ ମିଳେଇଯିବ। ଦେଖିକି ଇଚ୍ଛା ହେଲାଣି ନା ଖାଇବାକୁ? ଯଦି ଏମିତି ପୁରା ପରଫେକ୍ଟ ବନେଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇଠି ଛୋଟ ଛୋଟ ଟିପ୍ସ କହିଛି, କେମିତି ପୁରା ପରଫେକ୍ଟ ବନିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମାଲପୁଆ ବନେଇବା ପାଇଁ ଆମକୁ ଏଇସବୁ ଜିନିଷର ଆବଶ୍ୟକତା ରହିଛି। ଫାଷ୍ଟ ମୁଁ ଏଇଠି ଗୁଜୁରାତି 4ଟାରୁ 5ଟା ତାକୁ ଭଲରେ ଛେଚି ନେଇଛି। ଗୋଟେ ବୋଲ୍ ଚିନି ନେଇଛି, 2ଟା ପାଚିଲା କଦଳୀ ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ସିଝା କ୍ଷୀର। ଏଇଠି ମୁଁ 3 ଚାମଚ ସୁଜି ନେଇଛି, ଗୋଟେ କପ୍ ଅଟା ନେଇଛି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସବୁଠୁ ଛୋଟଟା ନେଇଛି, ଯେଉଁଟାରେ ଆମେ ମସଲା ଗ୍ରାଇଣ୍ଡ କରନ୍ତି ସେଇଟା। ତ ଏଇଠି ମୁଁ ଗୋଟେ କଦଳୀ ନେଇଛି, ସେ କଦଳୀକୁ ଏଇଠି ଛୋଟ ଛୋଟ ପିସ୍ କରିକି ମୁଁ କଟ୍ କରିନେଉଛି। ଏଇଟା ଆମେ ପୁରା କଟ୍ କରିକି ଆଡ଼୍ କରିଦେବା ସେଇଟାରେ। ଏଇଠି ମୁଁ କଦଳୀକୁ ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ଚିନି ଆଡ଼୍ କରିବି। ଏ ବାନାନାଟାକୁ ଆମକୁ ଗ୍ରାଇଣ୍ଡ କରିବା ପାଇଁ ଚିନି ଦରକାର ଆଉ କ୍ଷୀର ଦରକାର। ତ ଏଇଠି ମୁଁ 3 ଚାମଚ ଚିନି ନେଇଛି ଆଉ ଗୋଟେ କପ୍ କ୍ଷୀର ଯେଉଁ ନେଇଥିଲେ, ସେଇ କ୍ଷୀରରୁ ମୁଁ ଏଇଠି ଅଳ୍ପ 3-4 ଚାମଚ ଭଳିଆ କ୍ଷୀର ଏଇଠି ମୁଁ ଆଡ଼୍ କରୁଛି। ଆଉ କ୍ଷୀର ଆପଣ ଦେଖିକି ଆଡ଼୍ କରିବେ, ଯେମିତିକି ଏଇ ଯେଉଁ ବ୍ୟାଟରଟା ବନିବ ଆମର, ସେଇଟା ଟିକେ ସ୍ମୁଥ୍ ହେଇକି ବନିପାରିବ। ଏଇଠି ମୁଁ ଗୋଟେ ମିକ୍ସିଂ ବୋଲ୍ ନେଉଛି। ସେଇ ବୋଲ୍ରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ବାନାନାର ମିକ୍ସଟାକୁ, ସେଇଟାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ତାପରେ ଆମେ ଏଇଠି 5ରୁ 6 ଚାମଚ ଅଟା ଯେଉଁ ରଖିଥିଲେ, ନର୍ମାଲି ଆମେ ଯେଉଁ ରୁଟି ଘରେ ଡେଲି ରୁଟି ବନାଉଛନ୍ତି, ସେଇ ଅଟା ହିଁ ନେବା। ତ ଏଇଠି ମୁଁ 6 ଚାମଚ ଅଟା ନେଇଯାଇଛି। ତାପରେ ଯେଉଁ ସୁଜି ଆମେ ରଖିଥିଲେ, 3 ଚାମଚ ସୁଜି, ତ ସେ ସୁଜିଟାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ, ସେଇଟାରୁ ଅଧା ଆମେ ଆ ଦେହରେ ଆଡ଼୍ କରିଦେବା। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ଭଲରେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଲିଣି। ତାପରେ ଆମେ ରଖିଥିବା କ୍ଷୀରକୁ ଆ ଦେହରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲରେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଗୋଳେଇବା। ଯେମିତି ଆମେ ଦେଖିବା, ଯେମିତି ଆମେ ଚାମଚରେ ଏମିତି ଉପରୁ ତଳକୁ ପକାଇଲେ ପୁରା ଫ୍ରିକ୍ୱେଣ୍ଟଲି ପଡ଼ୁଥିବା ଦରକାର, ତ ସେମିତି ଭାବରେ ବ୍ୟାଟରଟାକୁ ଆମକୁ ପ୍ରସ୍ତୁତ କରିବାକୁ ଅଛି। ଏଇଠି ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯେତେବେଳେ ଆମେ ମାଲପୁଆ ବନାଉଛେ ନା, ସୁଜିର ଭାଗଟାକୁ ସବୁବେଳେ କମ୍ ରଖିବେ। ଯଦି ସୁଜିର ଭାଗଟା ବେଶୀ ହେଇଯିବ ନା, ତ ମାଲପୁଆ ଠିକ୍ ବନିବନି, ଆମେ ଛାଣିଲା ବେଳେ ନା ଖୋଲିଯିବାର ଚାନ୍ସେସ୍ ରହୁଛି। ତ ସବୁବେଳେ ସୁଜିର ଭାଗଟାକୁ ଆମେ କମ୍ ନେବା। ଦେଖନ୍ତୁ, ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏମିତି ସ୍ପୁନ୍ରେ ଆପଣଙ୍କୁ ଟେକିକି ଦେଖାଉଛି, କେତେ ଫ୍ରିକ୍ୱେଣ୍ଟଲି ପଡ଼ୁଛି। ତ ଆମକୁ ପୁରା ଏମିତି ହିଁ ଦରକାର। ତ ଏଇଠି ଆମେ ଏବେ ମାଲପୁଆ ପାଇଁ ଶିରା ବନେଇ ନେବା। ତା ପାଇଁ ଏଇଠି ଫାଷ୍ଟ ମୁଁ ଗୋଟେ କପ୍ ପାଣି ନେଇଛି। ତାପରେ ମୁଁ ଏଇଠି ଚିନି ଆଡ଼୍ କରିଦେଉଛି। ଟୋଟାଲ୍ ଗୋଟେ ବୋଲ୍ ଚିନି ନେଇଥିଲେ ଆମେ, ସେଇଠୁ 3 ସ୍ପୁନ୍ ଆମେ ସେଇଠି ଆଡ଼୍ କରିଦେଇଥିଲେ ବାନାନାରେ, ଆଉ ବାକି ତକ ଚିନି ଆମେ ଏଇଠି ଆଡ଼୍ କରିଦେବା। ତାପରେ ଅଧା ଇଲାଇଚି ଆମେ ସେଇଠି ୟୁଜ୍ କରିଥିଲେ ବାନାନାର ବ୍ୟାଟର୍ ବନେଇଲା ବେଳେ, ଆଉ ବାକି ଆମେ ଶିରା ପାଇଁ ୟୁଜ୍ କରିବା। ତାପରେ ମୁଁ ଏଇଠି କେଶର ଆଡ଼୍ କରିଦେଉଛି। କେଶରଟା ପୁରା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ୟୁଜ୍ କରନ୍ତୁ, ନହେଲେ ନାହିଁ, ସ୍କିପ୍ କରିଦିଅନ୍ତୁ। କାରଣ କେଶରର କିଛି ଫ୍ଲେଭର୍ ହିଁ ନାହିଁ, ବାସ୍ ଖାଲି କଲର୍ ଟିକେ ଆସିବ ବୋଲି ଆମେ କେଶର ୟୁଜ୍ କରୁଛନ୍ତି। ବିଶେଷ କିଛି ଫରକ ପଡ଼ିବନି ଯଦି କେଶର ଆପଣ ଆଡ଼୍ ନ ବି କରୁଛନ୍ତି। ତାପରେ ଆମେ ସବୁକୁ ଭଲରେ ମିକ୍ସ କରିନେବା। ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଇଠି ଆମର ପୁରା ଶିରା ପ୍ରସ୍ତୁତ ହେଇଗଲାଣି। ଯେହେତୁ ଆମେ କେଶର ଦେଇଥିଲେ, ସେଥିପାଇଁ କଲର୍ ଟିକେ ଭଲ ଆସିଛି। ତ ଏଇଠି ଟୋଟାଲ୍ ମୋତେ ଲାଗିଲା 7 ଟୁ 8 ମିନିଟ୍ ଶିରାଟା ପ୍ରସ୍ତୁତ ହେବା ପାଇଁ। ତ ଏଇଠି ଶିରା ମୁଁ ଚେକ୍ କରୁଛି। ଆମକୁ ଏଇଠି ଗୋଟେ ତାର, ଦୁଇ ତାର କିଛି ବି ଦରକାର ନାହିଁ ସେମିତି ଶିରା। ବାସ୍ ଖାଲି ହାତକୁ ଟିକେ ଦେଖିବେ ଚିପଚିପା ଅଠାଳିଆ ଲାଗୁଥିବ, ତ ଜାଣିନେବେ ଆମର ଶିରା ପୁରା ରେଡ଼ି ହେଇଗଲା। ତ ଏଇଠି ମୋର ଶିରା ପୁରା ରେଡ଼ି ହେଇଗଲାଣି। ତ ଆମେ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏଇଠି ମୁଁ ବ୍ୟାଟରକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଥିଲି। ତ ଏବେ ଆମେ ଦେଖିନେବା ବ୍ୟାଟର କେତେ ଫୁଲିଛି, କ'ଣ ଆମକୁ ଆଉ କ୍ଷୀର ଲାଗିବ କି ନାହିଁ, ଆମେ ଏଇଠି ଚେକ୍ କରିନେବା। ଦେଖନ୍ତୁ, ବ୍ୟାଟରଟା ଟିକେ ଫୁଲି ଯାଇଛି। ତ ଆମକୁ ଏଇଠି ଆଉ ଟିକେ କ୍ଷୀର ଦରକାର। ତ ମୁଁ ଏଇଠି ଆଉ ଟିକେ କ୍ଷୀର ଏଇଠି ୟୁଜ୍ କରିବି। ୟୁଜ୍ କରିକି ଆଉ ଟିକେ ଭଲରେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା ଆମେ ବ୍ୟାଟରଟାକୁ। ଏଇଠି ମୋର ପୁରା ଗୋଟେ କପ୍ କ୍ଷୀର ଲାଗିଗଲା ଆଉ ବ୍ୟାଟର ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ଛାଣିବା ପାଇଁ। ମୁଁ ଏଇଠି ଛାଣିବା ପାଇଁ ଫ୍ରାଇଂ ପ୍ୟାନ୍ ନେଇଛି। ଆପଣ ବି ଏମିତି ଗୋଟେ ଖୋଲା ଟାଇପ୍ର ଜାଗାଟେ ନେବେ ଛାଣିବା ପାଇଁ। ତ ଏଇଠି ମୁଁ ଗରମ ତେଲ ହେଇଛି କି ନାହିଁ ଚେକ୍ କରିନେଉଛି। ତ ଦେଖନ୍ତୁ, ଏଇଠି ଉପରକୁ ଉଠି ଆସିଲାଣି। ତ ଏଇଠି ଆମର ଗରମ ହେଇଗଲାଣି ତେଲ ପୁରା। ଏବେ ଆମେ ବାହାର କରିନେବା ୟାକୁ। ଏବେ ପୁରା ତେଲ ରେଡ଼ି ଅଛି ଆମର ମାଲପୁଆ ପାଇଁ। ଏବେ ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ମାଲପୁଆର ଆଣକୁ ଆଉ ୱେଟ୍ କରିବା କି ସିଏ ନିଜେ ନିଜେ ଉପରକୁ ଉଠିକି ଆସିବ। ଗୋଟେ ପଟ ଭଲରେ ହେଇଗଲା ପରେ ହିଁ ଆମେ ଆର ପଟ ଓଲଟେଇବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଖଡ଼ିକାରେ ଧୀରେ ଧୀରେ ତଳ ଉଠେଇବାକୁ ଚେଷ୍ଟା କରୁଛି, ସେଇଟା ଯେମିତି ତଳଟା ପୁରା ଛାଡ଼ିଯିବ, ତାପରେ ଆମେ ଆର ପଟ ଓଲଟେଇ ନେବା। ଦେଖନ୍ତୁ, ଏଇଠି ଆମର ପୁରା ଗୋଟେ ପଟ ଭଲରେ ହେଇ ଆସିଲାଣି। ଆମେ ଏବେ ଧୀରେ ସେ ଆର ପଟ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପୁରା। ତ ଗୋଟେ ପଟ ଏଇଠି ଆମର ପୁରା ହେଇ ଆସିଲାଣି। ତ ଆମେ ଏବେ ଛାଡ଼ିଦେବା ଆର ପଟ ହେବା ପାଇଁ। ଦେଖନ୍ତୁ, ଏଇଟା ଏବେ ଆର ପଟଟା ବି ଭଲରେ ହେଇ ଆସିଲାଣି। ଦୁଇ ପଟ ଆମର ବଢ଼ିଆ କଲର୍ ପଳେଇ ଆସିକି ହେଇ ଆସିଲାଣି। ଏବେ ଆମେ ତେଲରୁ ୟାକୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ଯେମିତି ଦେଖାଉଛି ନା, ସେମିତି ଚାପିକି ହିଁ ଆପଣ ତେଲରୁ ୟାକୁ ବାହାର କରିବେ, ନହେଲେ ଏକ୍ସଟ୍ରା ତେଲ ରହିଯିବ। ଛଣା ଆଉ ଏଇଠି ମୁଁ ଖଡ଼ିକା ୟୁଜ୍ କରୁଛି, ଦୁଇଟାକୁ ଏମିତି ପ୍ରେସ୍ କରିକି ଧରିବେ, ଏକ୍ସଟ୍ରା ଯାହା ତେଲ ଥିବ ବାହାରିଯିବ। ତାପରେ ଆମେ ଯେଉଁ ଶିରାଟା ବନେଇକି ରଖିଥିଲେ, ସେଇଟା ଯଦି ଥଣ୍ଡା ହେଇଯାଇଥିବ, ତ ଆମେ ଆଉ ଟିକେ ସେଇଟାକୁ ଉଷୁମ କରିନେବା। ଉଷୁମ କରିକି ସେ ଯେଉଁ ମାଲପୁଆଟାକୁ ଛାଣିଲେ, ସେଇଟା ଆମେ ଶିରାରେ ଆଡ଼୍ କରିଦେବା। ଶିରାରେ ଆଡ଼୍ କରିସାରିଲା ପରେ ଆମେ ତାକୁ 2 ମିନିଟ୍ ଓଲଟ ପାଲଟ କରିକି ଛାଡ଼ିଦେବା ଶିରାଟା ଟିକେ ସୋକ୍ କରିବା ପାଇଁ। ଏମିତି ଭାବେ ଆମେ ବାକିତକ ମାଲପୁଆକୁ ଛାଣି ନେବା। ଦେଖନ୍ତୁ, ଏଇଟା ବି ସେମିତି ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ବି ରେଡ଼ି ହେଇ ଆସିଲାଣି। ଏମିତି ଭାବେ ସବୁତକ ମାଲପୁଆକୁ ଆମେ ଛାଣି ନେବା। ଏଇଠି ଏବେ ଆମେ ପ୍ଲେଟିଂ କରିବା। ଯେଉଁ ମାଲପୁଆଟାକୁ ମୁଁ ଶିରାରେ ବତୁରେଇକି 2 ମିନିଟ୍ ପାଇଁ ରଖିଥିଲି, ସେଇଟା ଆଣିକି ଏବେ ଏଇଠି ରଖିଦେଲି। ସବୁତକ ମାଲପୁଆକୁ ଏମିତି ଭାବେ ଆମେ ଆଣିକି ଗୋଟେ ପରେ ଗୋଟେ ପ୍ଲେଟ୍ରେ ଥୋଇଦେବା। ଦେଖନ୍ତୁ, ଏବେ ଆମର ମାଲପୁଆ ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ଭାବେ ଘରେ ନିହାତି ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ମୋ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।